ରକ୍ତଦାନ ମହାପୁଣ୍ୟ। ଲୋକଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇ ନୂତନ ଜୀବନ ପ୍ରଦାନ କରିଥାଏ ରକ୍ତ। ଏହାକୁ ଲକ୍ଷ୍ୟ କରି ଜିଲ୍ଲା ଡାକ୍ତରଖାନା ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ରହିଥିବା ରକ୍ତ ଭଣ୍ଡାରଗୁଡ଼ିକରେ ରକ୍ତର ଅଭାବକୁ ଦୂରୀଭୂତ କରିବା ପାଇଁ ବିଜୁ ଜନତା ଦଳ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଔପଦା ବ୍ଲକ ଅନ୍ତର୍ଗତ ଡିଏନ୍ପୁର ଗ୍ରାମ ପଞ୍ଚାୟତର ବିଜୁ ଯୁବ ଜନତା ଦଳ ଓ ଓଡ଼ିଶା ମୋ ପରିବାର ମିଳିତ ଆନୁକୂଲ୍ୟରେ ପ୍ରତାପଡ଼ା ପ୍ରାଥମିକ ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ନୀଳଗିରି ନିର୍ବାଚନ ମଣ୍ଡଳୀର ମୁଖ୍ୟ ନେତା ତଥା ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଉପସ୍ଥିତ ରହିଥିବା ରକ୍ତଦାତାମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଶିବିରରୁ ମୋଟ 81 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯୁବ ସଭାପତି ତାପସ ପରିଡ଼ା, ଜିଲ୍ଲା ସାଧାରଣ ସମ୍ପାଦକ ଭୀଷ୍ମ ମଲ୍ଲିକ, ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ରାଜୁ ସ୍ୱାଇଁ, 2 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଶୁଭେନ୍ଦୁ ଶେଖର ଜେନା, ମହିଳା ନେତ୍ରୀ ଶ୍ରଦ୍ଧାଞ୍ଜଳି ଜେନା, ଔପଦା ବ୍ଲକ ଯୁବ ସଭାପତି ବିଜୟ କୁମାର ପ୍ରଧାନ, ଉପସଭାପତି ଶ୍ରୀକାନ୍ତ ପରିଡ଼ା, ଯୁବ ସାଧାରଣ ସମ୍ପାଦକ ଦୟାନିଧି ପ୍ରଧାନ, ମାନସ ରଞ୍ଜନ ବିନ୍ଧାଣୀ, ଶ୍ୟାମସୁନ୍ଦରପୁର ପଞ୍ଚାୟତ ସଭାପତି କପିଲ ସାମଲ, ଡିଏନ୍ପୁର ପଞ୍ଚାୟତ ଯୁବ ସଭାପତି କାର୍ତ୍ତିକ ପୃଥାଳ, ବେଣୁଧର ଧାଉଡ଼ିଆ, ଦକ୍ଷିଣ ନରସିଂହ ସମବାୟ ସମିତିର ସଭାପତି ଦୀପ୍ତିକାନ୍ତ ମୁଦୁଲି, ଗଦାଧର ସଲ, ଅବିନାଶ ନାୟକ, ବାବୁ ସଲ, ବିଜୟ ଗିରି, ବିଜୟ ମହାନ୍ତି, ବାପୁନ ଗିରି, ସରୋଜ ବାରିକ ପ୍ରମୁଖ ଯୁବ ବିଜେଡି ଗୋଷ୍ଠୀ ଉପସ୍ଥିତ ରହି ରକ୍ତଦାନ ଶିବିରରେ ସହଯୋଗ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ବର୍ଷରେ ତ ଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ରକ୍ତ ସଂଗ୍ରହ କରାଯାଏ ଏବଂ ବିଭିନ୍ନ ହସ୍ପିଟାଲ ମାନଙ୍କରେ ରକ୍ତର ଯେଉଁ ଅଭାବ ଅଛି, ତାକୁ ପୂରଣ କରାଯାଏ। ତେଣୁ ବର୍ତ୍ତମାନ ପ୍ରବଳ ବର୍ଷା ସତ୍ତ୍ୱେ ବି ଆଜି ଦକ୍ଷିଣ ନରସିଂହପୁର ପଞ୍ଚାୟତ ପ୍ରତାପଡ଼ା ଗାଁରେ ଯେଉଁ ରକ୍ତଦାନ ଶିବିର ହେଉଛି, ଆପଣ ଦେଖିବେ ଆରମ୍ଭ ହେବା ମାତ୍ରେ ବର୍ତ୍ତମାନ ପାଖାପାଖି 40 ୟୁନିଟ୍ ପହଞ୍ଚିଲାଣି। ଆଜିର ଟାର୍ଗେଟ୍ ଅଛି 100 ୟୁନିଟ୍। ପ୍ରତି ବର୍ଷ ଯେଉଁ ଲକ୍ଷ ଲକ୍ଷ ୟୁନିଟ୍ ରକ୍ତ ସଂଗ୍ରହ କରାଯାଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଭଳି ଏକ ଅଦ୍ଭୁତ କାର୍ଯ୍ୟକ୍ରମ ଜରିଆରେ ସାରା ଓଡ଼ିଶାର ରକ୍ତ ଅଭାବକୁ ଦୂର କରେ ଏବଂ କେତେ ଯେ ଧନ ଜୀବନ ରକ୍ଷା କରେ, ତାର କଳନା ନାହିଁ। ତେଣୁ ଆଜି ଆମେ ଦେଖୁଛନ୍ତି ଯୁବପିଢ଼ିମାନଙ୍କ ଭିତରେ ଅପୂର୍ବ ଉତ୍ସାହ ଯେ ବର୍ଷା ସତ୍ତ୍ୱେ ସେମାନେ ଆସିକରି ସ୍ୱଇଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି ଏବଂ ଆମ ଦଳର ଆଭିମୁଖ୍ୟ ଯେଉଁ ଜନସେବା, ତାକୁ ନିଶ୍ଚିତ ଭାବରେ ସଫଳ କରୁଛି।
କେତେ ୟୁନିଟ୍ ହେବ ବୋଲି ଆଶା କରୁଛନ୍ତି?
100 ୟୁନିଟ୍ କ୍ରସ୍ କରିବ ବୋଲି ଆଶା କରାଯାଉଛି।
ବର୍ତ୍ତମାନ ପାଖାପାଖି ସମୟ ହେଲାଣି ଆପଣଙ୍କର 11ଟା 20। ବର୍ତ୍ତମାନ କେତେ ୟୁନିଟ୍ ହେଇଛି ବୋଲି ଆଶା?
40 ୟୁନିଟ୍ ପାଖାପାଖି ହେଇଗଲାଣି।
100 ହେବ ବୋଲି ଆଶା କରୁଛନ୍ତି?
ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ।